କୋଳ କୋଳ ନଦେ ବହିଯାଏ ଝରଣାର ଜଳ ପର୍ବତ ଗହ୍ୱରୁ, ଧୀରେ ଧୀରେ ସୁନ୍ଦର ବାୟୁର ଲହରୀ ବାଜେ ସୂର୍ଯ୍ୟ ରଶ୍ମି ସାଥେ। ଏଇଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ମୋର କରିଣ ଅନ୍ତର। କଠୋର ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ବ୍ରହ୍ମ ପରେ ହୋଇବି ମୁଁ ଦିଗ୍ବିଜୟ ତ୍ରିଲୋକୀ। ହେ ଜଗତପତି, ବେଦାଦି ବେଦବର ଚତୁର ନନ, ଘେନ ତବ ପୁତ୍ରର ପ୍ରଣାମ। ହେ ଚତୁର୍ବେଦାଧିପତି ବ୍ରହ୍ମ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ତପସ୍ୟାରେ ମୋର ହଇଣ ସନ୍ତୁଷ୍ଟ ସନ୍ତାନ ତୁମର ହୋଇ ଆବିର୍ଭାବ। ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ଦେଖ ଦିଅ ପ୍ରଭୁ ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ॐ ବ୍ରହ୍ମଦେବାୟ ନମଃ। ॐ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ॐ ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମଃ।
ତେ ତା ତା ଧି ତେ ଧି ତେ ତା ଧି ତେ ତା ତା ଧି ତେ ଧି ତେ ତା ଧି ତେ ତା ତା ଧି ତେ ଧି ତେ ତା ଧି ତେ ତା ତା ଧି ତେ ଧି ତେ ତା। ପ୍ରୀତି ହସିନି ମୁଝେ ଲାଜରେ ସଜନୀ। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ। ମନ ମନ୍ଦିରେ ବୀଣା, ମନ ମନ୍ଦିରେ ବୀଣା ବାଜରେ ମିଛି, ବାଜରେ ମିଛି। ପ୍ରୀତି ହସିନି ମୁଝେ ଲାଜରେ ସଜନୀ, ପ୍ରୀତି ହସିନି ମୁଝେ ଲାଜରେ ସଜନୀ।
ହାସିନୀ ମଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମଝେ ଲାଜରେ ସଜନୀ।
ଯୋଗୀ ବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭୟ ସ୍ୱାମୀ ଷୋଡ଼ଶ ସୁନ୍ଦରୀ।
କିଏ କିଏ ତୁମେ କୁହ କୁନି ମାୟା ନାରୀ? ଯାଅ, ଚାଲିଯାଅ ଏଠାରୁ। ବେଦପତିଙ୍କ ଦର୍ଶନ ବ୍ୟତୀତ ପ୍ରୟୋଜନ ନାହିଁ ଆଉ ମୋର କିଛି। କଠୋର ତପସ୍ୟା କରି ବ୍ରହ୍ମକୁ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହୋଇବି ମୂତ୍ର ଲକ୍ଷ୍ମୀ। ଯାଅ, ଆଶା ତୁମ ହୋଇଛି ନିଷ୍ଫଳ, ଫେରି ଯାଅ ତୁମେ।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ତୁମରି ଲାଗି ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ତେଣୁକରି ତୁମର ଏ କାର୍ଯ୍ୟ କେବେ ମଧ୍ୟ ସଫଳ ହେବ ନାହିଁ। ହଁ, ତୁମେ କେବେ ମଧ୍ୟ ଜୟଲାଭ କରିପାରିବ ନାହିଁ। ହଁ, ତୁମେ କେବେ ମଧ୍ୟ ବିଜୟ ଲାଭ କରିପାରିବ ନାହିଁ। ତେବେ ଆମେ ଚାଲି ଯାଉଛୁ, ଏକଥା ଯେମିତି ମନେ ରଖିଥାଅ।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ଆଶା ତବ ହୋଇବ ବିଫଳ। ତୁମରି ଲାଗି ଗୋଲକପତି ବିଷ୍ଣୁ ହେବ ସପ୍ତମ ଅବତାର। ତେବେ ଆମେ ଚାଲି ଯାଉଛୁ, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ଦେଖେ, ଆଶା ମୋର ସମ୍ପୂର୍ଣ୍ଣ ହୋଇଛି କି ନାହିଁ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖାୟ ବ୍ରହ୍ମାୟ ନମଃ।
ନମୋ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ନମୋ ବେଦପତି ବ୍ରହ୍ମଦେବାୟ ନମଃ। ନମୋ ଚତୁର୍ବେଦାଧିପତି ବ୍ରହ୍ମଦେବାୟ ନମୋ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିମ୍ପା ଅଭିଳାଷ ତୋର ଏ କଠୋର ତପସ୍ୟା?
ପ୍ରଭୁ, ହେ ମୋର ଚିର ଆରାଧ୍ୟ ଦେବତା ଚତୁରାନନ, ଘେନ ତବ ପୁତ୍ରର ପ୍ରଣାମ।
ଖୁସି ହେଲି ପୁତ୍ର, ମାଗି ଘେନ ବର, ଅକୁଣ୍ଠିତ ମୁଁ କରିବି ପ୍ରଦାନ।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହେବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ନାଇଁ ଭୟ ଥିଲେ। ଦୟାକରି ପ୍ରଭୁ ଏହି ବର କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ଏ ତ୍ରିଭୁବନ ମଧ୍ୟ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସେନା ସୈନ୍ୟ ଅସଂଖ୍ୟ ଦାନବ, ଲଙ୍କା ନଗ୍ର କର ଆଧିପତ୍ୟ। ହଁ, କରୁଛି କଲ୍ୟାଣ, ଯାତ୍ରା ତବ ହୋଇବ ସଫଳ। ହଁ ହଁ, ଯାତ୍ରା ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ମୁଁ ବର ଲାଭ କରିଛି। ମନର ସବୁ ଦୁଶ୍ଚିନ୍ତା ଦୂରଭୂତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ମୋହ ମୋହ ଯୁଦ୍ଧଙ୍କୁ ଯୁଦ୍ଧରେ ପରାସ୍ତ କରି ବର୍ତ୍ତବହ ତଦ୍ରୂପ ରଖିବି ପାଦରେ ମୋହର। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗ୍ର କରିବି ରାଜୁତି। ଯିବି, ଏହି ମୁହୂର୍ତ୍ତରେ ଯିବି, ମୋର ଜ୍ୟେଷ୍ଠ ଭାଇ କୁବେରକୁ ବିତାଡ଼ିତ କରି ଲଙ୍କା ନଗ୍ର ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ଧରି ରହିବି ମୁଁ ଲଙ୍କାପୁରୀରେ। ଉଡ଼ାଇବି ବୀର ତିରସ୍କାର, ତାପରେ ଜୟ କରିଣ ପୃଥିବୀ। ବ୍ରହ୍ମ ପରେ ହୋଇବି ମୁଁ ଅଦ୍ୱିତୀୟ ବୀର।
ଏହା ମୋର ସତ୍ୟ, ସତ୍ୟ, ଅଟଳ ପ୍ରତିଜ୍ଞା।